ଦୁର୍ଗାପୂଜା ସମୟରେ ଚୋର କଲେ ଚୋରି, ଆଉ କେଉଁଠୁ କିଛି ନୁହେଁ, ଶେଷରେ ମା ଦୁର୍ଗାଙ୍କ ଅଳଙ୍କାର ନେଇଗଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ଥାନା ବରୁଣ୍ଡି ସ୍ଥିତ ବଙ୍ଗାଳୀ ସାହି ଦୁର୍ଗା ମଣ୍ଡପରୁ ଚୋରି ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ମାଙ୍କ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ କୋରେଇ ପୋଲିସ ସହ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି।
କ୍ୟାମେରା ସେଥିରୁ ଆମର ଜୁଏଲାରୀ ଚୋରି ହେଇଛି। ତ ସେଇ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏସ୍ପି ଟିମ୍ ଆସିଛନ୍ତି, ଆଉ ସେମାନେ ଭେରିଫାଏ କରିଛନ୍ତି, ଡଗ୍ ସ୍କ୍ୱାଡ୍ ବି ୟୁଟିଲାଇଜ୍ କରୁଛି, ସିସିଟିଭି କ୍ୟାମେରା ବି ସବୁ ଭେରିଫିକେସନ୍ ଚାଲିଛି, ଆଉ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଇଣ୍ଟରୋଗେସନ୍ ବି ଚାଲିଛି। ତ ଆମେ ଚେଷ୍ଟା କରୁଛୁ କେସଟାକୁ ଇମିଡ଼ିଏଟଲି ଡିଟେକ୍ସନ୍। କ'ଣ କହିଲେ? ଘଟଣାରେ ଯେଉଁମାନଙ୍କୁ ଆମର ଦୁଇ ଜଣ ସେ ଘର ଭିତରେ ଯେଉଁମାନେ ଶୋଇଥିଲେ, ତାଙ୍କ ଇଣ୍ଟରୋଗେସନ୍ କଣ୍ଟିନ୍ୟୁସଲି ଚାଲିଛି। ଆଉ ସମସ୍ତଙ୍କୁ ଇଣ୍ଟରୋଗେସନ୍ କରୁଛି ଯେଉଁମାନେ। ଡଗ୍ ସ୍କ୍ୱାଡ୍ର ୟୁଟିଲାଇଜେସନ୍ ବି କରାହେଇଛି, ଏସ୍ପି ଟିମ୍ ବି ଆସିଛନ୍ତି। ଆଉ ଯାହା ଯାହା କ୍ଲୁ ଅଛି ଦେଖୁଛୁ, ଆଉ ତାପରେ ତାକୁ ଅନ୍ୟ ମାନେ ସିସିଟିଭି ଗୁଡ଼ାକୁ ବି ପ୍ରପରଲି ଭେରିଫିକେସନ୍ କରାଯାଉଛି। ନାଇଁ, ସେମାନେ ଏଇଠି ଆମର ଇଣ୍ଟରୋଗେସନ୍ ଚାଲିଛି। ଫର୍ଦର ଆମେ ଯାହା ଡେଭଲପମେଣ୍ଟ।
ହଁ, କାଲି ଆମର ପ୍ରସାଦ ସେବନ 12ଟା ଭିତରେ ସରିଗଲା। ସରିବା ପରେ ଆମେମାନେ ସବୁ ଘରକୁ ପଳେଇଗଲୁ। ଆମର ଏଠି ଦୁଇ ଜଣ ଲୋକ ଥିଲେ, ସେକ୍ରେଟାରୀ ବସ୍ ପୂଜକ। ସେମାନେ ରାତି 2ଟା ବେଳେ ଉଠିକି ଦେଖିଲା ବେଳକୁ ଗେଟ୍ ଆଉଜା ହେଇଛି ଆଉ କୌଣସି ଅର୍ଣ୍ଣାମେଣ୍ଟ ଠାକୁରଙ୍କ ପାଖରେ ନାହିଁ। ତାପରେ ଆମକୁ ଫୋନ୍ କଲେ, ଆମେ ସବୁ ପହଞ୍ଚିକି ଅଛୁ।
ଆଉ କଣ କଣ ସବୁ ଯାଇଛି?
ଆଉ ରୂପାର ପାଖାପାଖି ରୂପା ସୁନା ଅଳଙ୍କାର, ଆଉ ଠାକୁରଙ୍କର ମା ଦୁର୍ଗାଙ୍କର ସୁନାର କାନଫୁଲ କତୁରୁ ଆପଣଙ୍କର ହାର ଆଉ ଚିକ୍ ଆଉ ଆପଣଙ୍କର ନାକଫୁଲ ଆଉ ରୂପାର ମୁକୁଟ ସବୁ ପଳେଇଲା। ତ ହେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ।
ସନ୍ଦେହ କଣ କରୁଛନ୍ତି?
ସନ୍ଦେହ ଆପଣଙ୍କର ଆମେ ତ ଏଫଆଇଆର ଦେଇକି ଆସିଛୁ ଥାନାରେ ଯାଇକି, ଆଉ ପୋଲିସ ଇନଭେଷ୍ଟିଗେସନ ଚାଲିଛନ୍ତି। ପୋଲିସ ଆସିକି ସକାଳୁ ଯାଇସାରିଲେଣି। ଆଉ ଯାହା
ଜିନିଷ ଦେଖିବା ଯେ ଭିତର ପଟୁ ଚାବି ପଡିଛି, ଆପଣଙ୍କ ଲୋକ ହିଁ ରହିଥିଲେ, କେମିତି କଣ?
ଭିତରୁ ଚାବି ପଡ଼ିଛି, କିନ୍ତୁ ଏମାନେ ଉଠିକି ଦେଖିଲା ବେଳକୁ ଚାବିଟା ଖୋଲା ହେଇଛି, ଗୋଟେ ଚାବି ନାହିଁ ଆଉ ଗୋଟେ ଚାବି ତଳେ ପଡ଼ିଛି।
କାଠି ତ ତାଙ୍କ ପାଖରେ ଥିଲା ନା, ଚାବି କାଠି ତ?
କାଠି ସେଇଠି ତଳେ ଥୁଆ ହେଇଥିଲା। ଆଉ
ଯେହେତୁ ଭିତରୁ ଲକ୍ ଅଛି, ଏମାନେ ଯିଏ ବି ଚୋର ଆସୁ ସେ ଭିତରକୁ ପଶିବ।
ଅନ୍ୟ କୋଉ ପଟରେ ବସି ପାରିଥାଏ କି ଗୋଟେ କ'ଣ ହେଇପାରିଥାଏ, ସେ ଆସିକି ଖୋଲି ପାରିଥାଏ।
ଅନ୍ୟ ବାଟ ଅଛି ମନ୍ଦିର?
ଅନ୍ୟ ବାଟ କୋଉଠି ସାର୍ ଯାହା ଇନଭେଷ୍ଟିଗେସନ କଲେ ଧରା ପଡ଼ିବ। ଆଉ କ'ଣ, ପୋଲିସ ଆସିକି ଇନକ୍ୱାରି କଲେ ଯାହା ବାହାରିବ। ତ ଆମେ ଚାହୁଁଛୁ କେମିତି ଦୟାକରି ଜିନିଷ ଗୁଡ଼ା ରିକଭରି ହେଇଗଲେ ଆମେ ଉପକୃତ ହବୁ। ଆଉ
ସୂଚନାଯୋଗ୍ୟ, ଗତକାଲି ରାତିରେ ଭୋଜିଭାତ ସରିବା ପରେ କମିଟିର ସଦସ୍ୟ ଓ ପୂଜକ ମନ୍ଦିର ଭିତରେ ଶୋଇଥିଲେ। ହଠାତ୍ ରାତି ଅଧବେଳେ ମନ୍ଦିର ମୁଖ୍ୟଦ୍ୱାର ଖୋଲାଥିବା ଦେଖି କାବା ହୋଇଥିଲେ ଅନ୍ୟ ମେମ୍ବର। ପରେ ସମସ୍ତେ ଆସି ଦେଖନ୍ତି ତ ମାଙ୍କର ସମସ୍ତ ସୁନା ରୂପା ଅଳଙ୍କାର ଗାୟବ ହୋଇଯାଇଛି। ତେବେ ଏହି ଘଟଣାରେ କୋରେଇ ପୋଲିସ ପୂଜକ ଓ ଶୋଇଥିବା କମିଟି ସଦସ୍ୟ ସଭାପତିଙ୍କୁ ତଦନ୍ତ ପାଇଁ ପଚରାଉଚରା ଜାରି ରଖିଥିବା କମିଟି ପକ୍ଷରୁ ସୂଚନା ମିଳିଛି।
ସବୁ ଠିକ୍ଠାକ୍ ଥିଲା, କିନ୍ତୁ ମୁଁ ଯେତେବେଳେ ସକାଳୁ ଆଜି ଉଠେ, 5ଟା ବେଳେ ଯେତେବେଳେ ଉଠେ, ସେତେବେଳେ ମୁଁ ଖବର ପାଇଲି ଯେ ଏମିତି ମାଆଙ୍କର ଗହଣା ସବୁ ଚୋରି ହେଇଯାଇଛି। ତେଣୁ ସଙ୍ଗେ ସଙ୍ଗେ ମୋତେ ଭୀଷଣ ଖରାପ ଲାଗିଲା। ମୁଁ ଆସି ଏଠି ମୋର ଯେଉଁ ବନ୍ଧୁମାନେ ଥିଲେ ତାଙ୍କୁ ପଚାରିଲି, ସେମାନେ କହିଲେ ସେ ଘଟଣାଟା ସତ୍ୟ ବୋଲି କହିଲେ। ଆଉ ସେଟା ରାତି ଏମାନେ ଯାହା ମୁଁ ଶୁଣିଲି, ମାନେ ପଡ଼ୋଶୀଙ୍କ, ମାନେ ମୋର ଯେ ବନ୍ଧୁବାନ୍ଧବ ଯେଉଁମାନେ ଥିଲେ ସେ ବସିଥିଲେ, ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହିଲେ ଏଇଟା ଆରାଉଣ୍ଡ 2 to 3 PMରେ ଏଇଟା ହେଇଛି। ଭିତରେ ଆମର ଯିଏ ବୁଝାବୁଝି କରୁଥିଲେ ସେକ୍ରେଟାରୀ ଆଉ ସିଏ ଥିଲେ, ଆଉ ଯିଏ ବ୍ରାହ୍ମଣ ପୂଜକ ଯିଏ ସିଏ ଥିଲେ। ସେମାନେ ଦୁଇ ଜଣ ଶୋଇଥିଲେ। ଭିତରୁ ତାଲା ପକେଇକି, ତାଙ୍କର କହିବା ଅନୁସାରେ ଭିତରେ ତାଲା ପକେଇକି ସେମାନେ ଶୋଇଥିଲେ। ସେମାନେ ତା ଭିତରୁ ସେ ଯିଏ ବୁଝାବୁଝି କରନ୍ତି ସିଏ ରାତିରେ ଉଠିଥିଲେ। ଉଠି ଯେତେବେଳେ ଦେଖିଲେ ଯେ ତାଲାଟା ଖୋଲା ଅଛି, ତାଲା ଭିତରୁ ପଟୁ ପଡ଼ିଥିଲା, କିନ୍ତୁ ତାଲାଟା ଭିତର ପଟେ ବି ଖୋଲା ଅଛି ଆଉ ଭଙ୍ଗା ଭଙ୍ଗି କିଛି ହେଇନି। ତାପରେ ଦେଖିଲା ବେଳକୁ, ଅନେଇଲା ବେଳକୁ ମାଆଙ୍କର ସବୁ ଗହଣା ଆଉ ମୁକୁଟ ଏଗୁଡ଼ା ସବୁ ମାନେ ନାହିଁ କିଛି। ତାପରେ ସେମାନେ ସିଏ ସମସ୍ତଙ୍କୁ ଖବର ଦେଲେ ଏମିତି ଏମିତି କଥା। ତାପରେ ଇଏ ଏଫଆଇଆର୍ ଦିଆଗଲା, ପୁଲିସରେ ଇନଫର୍ମେସନ୍ ଦିଆଗଲା। ଦେବା ପରେ ସେ ପୁଲିସ ଆସିଲେ, ଆସିକି ସେମାନେ ଇନଭେଷ୍ଟିଗେସନ୍ କଲେ। ସେଇଥିରେ ସେଇ ସମୟରେ ମୁଁ ସେ ପୁଲିସ ବାଲାଙ୍କୁ ପଚାରିଲି ଯେ ଆପଣ ଯେତେବେଳେ ଏଠି ଗୋଟେ ଅନୁଷ୍ଠାନ ଗୋଟେ ଚାଲିଛି ଆଉ ଏତେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ମା ସବୁ ପିନ୍ଧିଛନ୍ତି ସେ ଜିନିଷ ସବୁ। ଆଉ ସେ ସେଥିପାଇଁ ଆଗରୁ ପୁଲିସ ପୋଷ୍ଟିଂ ହେଉଥିଲା, ଗୋଟେ ଯେ କନେଷ୍ଟବଳ ପୋଷ୍ଟିଂ ହେଉଥିଲା, କିନ୍ତୁ ଏଇଟା ହେଇନି। ଏଇଟାରେ ସିଏ ଯିଏ DSP ସିଏ କହିଲେ ଆମକୁ ସେଟା ତ ଆପଣ କହିବା କଥା, ଆପଣ କହିଲେନି, ଆପଣଙ୍କର ଯିଏ କର୍ମକର୍ତ୍ତା ସିଏ କହିବେ, ଏଇଟା କହିବା କଥା। ସେ ଲକ୍ଷ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଚୋରି ହେଇଛି।
ମେନ୍ କଥା, ଆମେ ସବୁ ଖାଇ ପିଇକି 11ଟା 15-20 ଭିତରେ ଖାଇବା ଶେଷ ହେଇଗଲା ପ୍ରସାଦ। ଯିଏ ଯାହା ଘରକୁ ଗଲେ। ସେକ୍ରେଟାରୀ ବାହ୍ମଣ ୟା ଭିତରେ ରହିଲେ କି ସେମାନେ ରହିଲେ, ହଁ 2 ଜଣ ରହିଲେ। ଇଏ ଯେତେବେଳେ ପରିସ୍ରା ଉଠିଛନ୍ତି ରାତିରେ, ସେତେବେଳେ ଅନୁମାନ 2ଟା 2:30 ଭିତରେ ହେବ ତାଙ୍କର କହିବା କଥା। ସିଏ ଦେଖନ୍ତି ଗେଟ୍ ଖୋଲା ହେଇଛି ଏବଂ ମାଆଙ୍କର କୌଣସି ଗହଣା ନାହିଁ। ଚୋରି ହେଇଯାଇଛି, ଆଉ କାହାକୁ କ'ଣ କହିବୁ ଏଠି?
ଗେଟ୍ ଭିତରୁ ଲକ୍ ଥିଲା ନା?
ହଁ, ଭିତରୁ ଲକ୍ ଥିଲା ବୋଲି ସିଏ କହୁଛନ୍ତି ଆମେ ତାଲା ପକେଇଛୁ, ଭିତରେ ସବୁ କରୁଛୁ, ଭିତରେ ଗ୍ରିଲ୍ ଲକ୍ ହେଇଛି, ସବୁ ହେଇଛି।
ଯେତେବେଳେ ଖୋଲା ହେଇଥିଲା ଚାବି ଫାବି ଭଙ୍ଗା ହେଇଥିଲା କି?
ଚାବି ତ କାହିଁ କୋଉଠି କଟା ହେଇନି କି ଭଙ୍ଗା ହେଇନି, ଚାବିଟାକୁ ସିଏ ନେଇଯାଇଛନ୍ତି, ଚାବି ବି ପାଇନୁ ଆମେ ଏପର୍ଯ୍ୟନ୍ତ।
ଥାନାର ଅଭିଯୋଗ?
ଥାନାରେ ଅଭିଯୋଗ ସାଙ୍ଗେ ସାଙ୍ଗେ ଏଫଆଇଆର କରାହେଇଛି। ସେ ନିଜେ ସେମିତି କାହାକୁ ଆମେ କହିପାରିବୁନୁ।
ଲୁଟ୍ ହେଇଛି ତାର ଆନୁମାନିକ ମୂଲ୍ୟ କେତେ କଣ, ଯାହା କ'ଣ କ'ଣ ସବୁ?
ରୂପା, ମାଆଙ୍କର ସୁନା ସବୁ, ମୁକୁଟ ଗୁଡ଼ା ସବୁ, ତ୍ରିଶୂଳ, ଆପଣଙ୍କ ମାଆଙ୍କର ନାକଫୁଲ, କାନଫୁଲ, ଚିକ୍, ମାଆଙ୍କର ପଦ୍ମଫୁଲ ହାର, ବେଲପତ୍ର ହାର 108ର, ଏଗୁଡ଼ା ସବୁ।
ଆନୁମାନିକ ମୂଲ୍ୟ କେତେ?
15 ଲକ୍ଷ ଭିତରେ ହେବ।
ମାଙ୍କର ହାର, ମୁକୁଟ, ତ୍ରିଶୂଳ, କାନଫୁଲ, ନାକଫୁଲ ଇତ୍ୟାଦି ସୁନା ରୂପା ଗହଣା ପାଖାପାଖି 15 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିବା କୋରେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଥିବା ବେଳେ କେବେ ଘଟଣାର ପର୍ଦ୍ଦାଫାଶ ହେଉଛି ତାହାକୁ ଅପେକ୍ଷା। ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।